ସ୍ପୋର୍ଟସ୍ ଇଞ୍ଜୁରି ଗୋଟେ ହେଲା କି ସ୍ପୋର୍ଟସ୍ ଗୋଟେ ଜିନିଷ ଯେଉଁଟାକି ରିକ୍ରିଏସନାଲ୍ ପ୍ଲେୟାର ମାନେ ବି ଖେଳନ୍ତି, ପ୍ରାୟ normal day to day human being ବି ଖେଳନ୍ତି ଆଉ ଆମର ସ୍ପୋର୍ଟସ୍ ପର୍ସନ୍ସ ଖେଳନ୍ତି। ତ ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି ହୁଏ, ସେଇଟା ଗୋଟିଏ ବହୁତ ପ୍ରକାର ଥାଏ। ଗୋଟେ ଯେଉଁଟାକି ଖେଳିଲା ବେଳେ ହୁଏ, ଗୋଟେ ବି ଯେଉଁଟାକି ପ୍ରି ସ୍ପୋର୍ଟସରେ ହୁଏ, ମାନେ ଯେତେବେଳେ ଆପଣ ୱାର୍ମ ଅପ୍ କି ଟ୍ରାଏଲ୍ ବେସିସ୍ରେ କରୁଛନ୍ତି, ଆଉ ଗୋଟେ ଡ୍ୟୁରିଂ ଦ ଇଭେଣ୍ଟ ହୁଏ। କିଛି କିଛି କ'ଣ ହୁଏ, ବହୁତ ସମୟ ସେଇ ଗେମ୍ଟାକୁ ଖେଳି ଖେଳି ଖେଳିକି ତାକୁ ଆମେ ଓଭର ୟୁଜ୍ ସିଣ୍ଡ୍ରୋମ୍ କହୁ, ବେଶୀ ୟୁଜ୍ କରି କରି ହୁଏ। ତ ତାର ସବୁ ସ୍ପୋର୍ଟସ୍ ଇଞ୍ଜୁରି ଗୋଟେ ଅଲଗା ଅଲଗା ପ୍ରକାର ଥାଏ। ସୋ ଯଦି ଆପଣଙ୍କର କେତେବେଳେ ଆକ୍ୟୁଟ୍ ସ୍ପୋର୍ଟସ୍ ଇଞ୍ଜୁରି ହେଉଛି, ତାପରେ ସେଇଠି ଆମେ କ'ଣ କରିବୁ, ଯେଉଁ କ'ଣ ଆକ୍ଚୁଆଲି କରିବା କଥା। ଗୋଟେ ବହୁତ ଲୋକ କନଫ୍ୟୁଜନ୍ ଦେଖିଛି, ଆମେ ଥଣ୍ଡା ଆଇସ୍ ଲଗେଇବା ନା ହଟ୍ ପ୍ୟାକ୍ସ ଦେବା। ସୋ ଆକ୍ୟୁଟ୍ ସ୍ପୋର୍ଟସ୍ ଇଞ୍ଜୁରି ହେଲେ ଆମେ ସବୁବେଳେ ଆଇସ୍ ଦେବା, ତାକୁ କମ୍ପ୍ଲିଟଲି ଇମୋବିଲାଇଜ୍ ରଖିବା, ତାକୁ ଟିକେ ଉଠେଇକି ଏଲିଭେଟ୍ କରିକି ରଖିବା ଆଉ ପ୍ରପର୍ ରେଷ୍ଟ ଏସବୁ ଦେବା କଥା। କିନ୍ତୁ ଯଦି ଗୋଟେ ଇଞ୍ଜୁରି ଯେଉଁଟା ଆପଣଙ୍କୁ କ୍ରନିକ୍ ହେଉଛି, ମାନେ ବହୁତ ଦିନ ହେଲାଣି ଚାଲିଛି, ସେଇଟାକୁ ନେଗ୍ଲେକ୍ଟ ନ କରିକି ଆପଣ ନିକଟତମ ଡକ୍ଟରଙ୍କୁ ଦେଖେଇଲେ ବହୁତ ଭଲ ହେବ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
କିଛି ଥାଏ ଓଭର ୟୁଜ୍ ସିଣ୍ଡ୍ରୋମ୍, ଯେଉଁଟାକି ଆମେ ବାରମ୍ବାର ବାରମ୍ବାର ସେଇଟାକୁ କରି କରି, ଏଇଟା ପ୍ରିଡମିନେଣ୍ଟଲି ଯେଉଁ table tennis player, badminton player କିମ୍ବା ଆଥଲେଟ୍ସ ମାନଙ୍କର, କ୍ରିକେଟର୍ସ ମାନଙ୍କୁ ହୁଏ, ସେଇଟା ଗୋଟେ ଅଲଗା ପ୍ରକାର, ତାକୁ ଓଭର ୟୁଜ୍ ସିଣ୍ଡ୍ରୋମ୍ କୁହନ୍ତି। ତ ସ୍ପୋର୍ଟସ୍ ଇଞ୍ଜୁରି ଏ ପ୍ରକାର ଅଲଗା ଅଲଗା ମାନେ ଭାଗରେ ଏଇଟା ଡିଭାଇଡ଼ ହେଇଛି। କିନ୍ତୁ ସ୍ପୋର୍ଟସ୍ ଇଞ୍ଜୁରି ଡିପେଣ୍ଡ କରେ କେଉଁ ପ୍ରକାର ସ୍ପୋର୍ଟସ୍ ସେମାନେ ଖେଳୁଛନ୍ତି। ଯେନେ ଜଣେ କିଏ ରାକେଟ୍ ସ୍ପୋର୍ଟସ୍ ଯେତେବେଳେ ଯିଏକି ବେଶୀ ଓଭର ହେଡ଼୍ ଆକ୍ଟିଭିଟି ହେଉଛି, ତାଙ୍କର ସୋଲ୍ଡର ପ୍ରୋବ୍ଲେମ୍ ହୁଏ। ଯିଏ ୱେଟ୍ ଲିଫ୍ଟର ହୁଏ, ତାଙ୍କର ବି ମୋଷ୍ଟଲି ସୋଲ୍ଡର ପେନ୍ ହୁଏ କିମ୍ବା ଲୋ ବ୍ୟାକ୍ ପେନ୍ ହୁଏ। ଯିଏ ଗଲ୍ଫର ଥିବ, ତାଙ୍କର ପ୍ରିଡମିନେଣ୍ଟଲି ଅଣ୍ଟା ପେନ୍ ହୁଏ। କିଏ ବାଇଚାନ୍ସ ଆପଣଙ୍କର ଟେବୁଲ୍ ଟେନିସ୍ ପ୍ଲେୟାର ଥିବ କିମ୍ବା ୱେଟ୍ ଲିଫ୍ଟର, ତାଙ୍କର ଏଗେନ୍ ରିଷ୍ଟ ପେନ୍ ହୁଏ। ଯେଉଁମାନେ ଆଥଲିଟ୍ସ ଥିବେ, ତାଙ୍କର ଅଣ୍ଟା ବଥା କିମ୍ବା ନି ଇଞ୍ଜୁରିଜ୍ ହୁଏ। ଯେଉଁମାନେ ଫୁଟବଲ୍ ଖେଳନ୍ତି, ତାଙ୍କର ନି ଇଞ୍ଜୁରି ଆଉ ଆଙ୍କଲ୍ ଇଞ୍ଜୁରି ହୁଏ। ତ ୟାକୁ ପୁଣି ଡିଫରେଣ୍ଟ ଟାଇପ୍ସ ଡିଭାଇଡ଼ କରାଯାଏ। କାହାର ପ୍ଲେନ୍ ମସ୍କୁଲାର ଇଞ୍ଜୁରି ହୁଏ, କାହାର ପ୍ଲେନ୍ ଲିଗାମେଣ୍ଟ ଇଞ୍ଜୁରି ହୁଏ, କାହାର ନର୍ମାଲ ସୁପରଫିସିଆଲ ଟେଣ୍ଡନ୍ ଇଞ୍ଜୁରି ହୁଏ, କିମ୍ବା ଯେଉଁଟା ସବୁଠୁ ବଡ଼ ହେଲା ଲିଗାମେଣ୍ଟ ପରି ହେଲା, କାହାର ବୋନ୍ ଫ୍ରାକ୍ଚର ହେଇଯାଏ, ଯେଉଁଟାକି ଖେଳିଲା ବେଳେ କି ଟ୍ରାଏଲ୍ ବେସିସ୍ କଲାବେଳେ କି ଯେତେବେଳେ ଆମେ ୱାର୍ମ ଅପ୍ ହିଟ୍ କରୁଛୁ, ଏଇଟା ହୁଏ। ତ ଇଭେନ୍ ଆମେରିକାନ୍ ଆମର ଯେଉଁ ସାଇଣ୍ଟିଫିକ୍ ସ୍ପୋର୍ଟସ୍ ମେଡ଼ିସିନ୍ ଷ୍ଟଡ଼ିଜ୍ କହୁଛି, most of the sports injury ଯେଉଁଟା ହୁଏ, ସେଇଟା ଡ୍ୟୁରିଂ the preparation ପିରିୟଡ଼ରେ ହୁଏ, ଟ୍ରାଏଲ୍ ପିରିୟଡ଼ରେ ହୁଏ। ଡ୍ୟୁରିଂ ଦ ଇଭେଣ୍ଟ ତାର ଇନ୍ସିଡେନ୍ସଟା ଟିକେ ଲୋ ଥାଏ। ହାଡ଼ ଭାଙ୍ଗିଛି ତ ଲୋକ ବହୁତ ଜୋରରେ ପେନ୍ ହେବ, ସିଏ ଆଉ ସେ ଗୋଡ଼ରେ ଜମା ବି ଚାଲିପାରିବନି। ଆମେ ଗୋଟେ ଡିଫର୍ମିଟି ଦେଖୁ, ଗୋଡ଼ଟା ଫୁଲିଯାଏ ଦେଖୁ, ଆଉ ତାର କେତେବେଳେ କେତେବେଳେ କ୍ରେପିଟସ୍ କଟ୍ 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 ଆବାଜ ହୁଏ। ତ ଆମେ ଜାଣିଲୁ କି ଏଇଟା ହାଡ଼ ଇଞ୍ଜୁରି ହେଇଛି, ୟାକୁ ଜମା ବି ଆଉ ମୁଭମେଣ୍ଟ କରିବାନି, ତାକୁ ଇମୋବିଲାଇଜ୍ କରିବା। ଯଦି ହେବ ଆଖପାଖରେ ଯଦି କିଛି ବାଉଁଶ ଥିବ କି ବାଡ଼ି ଥିବ, ତାକୁ ଗୋଡ଼ଟାକୁ ସିଧା ରଖିକି ଆଙ୍କଲଟାକୁ ଏମିତି 90 ଡିଗ୍ରୀ ରଖିବେ, ରଖିକି ତାକୁ ଗୋଟେ କ୍ରେପ୍ ବ୍ୟାଣ୍ଡେଜରେ ବାନ୍ଧିକି ବରଫ ସେକ ଦେବେ। ଯେତେବେଳେ ଆଙ୍କଲ୍ ଗୋଟେ ଲିଗାମେଣ୍ଟ ଇଞ୍ଜୁରି ହୁଏ, ସେଇଟା କ'ଣ ହୁଏ? ସେମିତି ଟକ୍ କରିକି ଗୋଟେ ଆୱାଜ ହେବ, ଲିଗାମେଣ୍ଟଟା ଛିଣ୍ଡିଯିବ, ଲୋକ ପେନ୍ ସ୍ୱେଲିଂଟା ହେବ, କିନ୍ତୁ ଧୀରେ ଧୀରେ ହେବ ଆଉ ଲୋକ ୱେଟ୍ ନେଇକି ଚାଲିପାରିବ ପାଦ ଟିପରେ, କିମ୍ବା ତାକୁ ପେନ୍ଟା ହେବ, ସେ ପୁରା ପାଦ ରଖିପାରିବନି। ଏଠି ବି ତାକୁ ଇମୋବିଲାଇଜ୍ ଏମିତି ଆଙ୍କଲଟା 90 ଡିଗ୍ରୀରେ ଗୋଟେ ଯାହାହେଲେ ଗୋଟେ ବାନ୍ଧିକି ସପୋର୍ଟ, ପୋଷ୍ଟେରିୟର ସ୍ଲାବ୍ ସପୋର୍ଟ ଦେଇକି ତାଙ୍କୁ ଆଙ୍କଲଟାକୁ ବାନ୍ଧିକି ବରଫ ସେକ ଦେଇକି ରଖିବାର ଅଛି। ବାଇଚାନ୍ସ ଆମ ଗୋଡ଼ ଫ୍ରାକ୍ଚର ହେଉଛି ତ ସେଇଟା ଆମେ ଜାଣିପାରିବା, ତାକୁ ଏକ୍ସରେ ଜଣାପଡ଼ିବ। ନି ଲିଗାମେଣ୍ଟ ଇଞ୍ଜୁରି ହୁଏ। ଯଦି ନିରେ ଲିଗାମେଣ୍ଟ ଇଞ୍ଜୁରି ହୁଏ, ଲୋକ କ'ଣ ହୁଏ, ଗୋଟେ ପପ୍ କରିକି ଆୱାଜ ଶୁଣେ ଆଉ ସେଇ ଗୋଡ଼ରେ ସେ ୱେଟ୍ଟା ଜମା ବି ଦେଇପାରନ୍ତିନି। ଗୋଡ଼ଟା ବହୁତ ଅନଷ୍ଟେବଲ୍ ଥାଏ, ସେ ଗୋଡ଼ଟା ବାରମ୍ବାର ଖସିଗଲା ଭଳିଆ ଲାଗୁଥାଏ କିମ୍ବା ସେ ଉପରେ ତାଙ୍କର କନଫିଡେନ୍ସ ଜମା ବି ଆସେନି। ସେ ଆବଡ଼ା ଖାବଡ଼ା ଜାଗାରେ କିମ୍ବା ପାଉଛରେ କିମ୍ବା ଦୌଡ଼ି ପାରନ୍ତିନି, ତାଙ୍କୁ ଭାରି କଷ୍ଟ ହୁଏ। ସତର୍କ ହେଲା କି ସବୁଠୁ ହେଲା କି ପ୍ରପର୍ ୱାର୍ମ ଅପ୍। ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍ ହଉ କି ରିକ୍ରିଏସନାଲ୍ ସ୍ପୋର୍ଟସ୍ ପର୍ସନ୍ ହେଉଛନ୍ତି, ଆପଣ ଗୋଟେ ଗେମ୍କୁ ପ୍ରତି ତାଙ୍କର ବହୁତ ଆଗ୍ରହ ଅଛି, ତ ସେତିକି ଆଗ୍ରହରେ ଆପଣ ୱାର୍ମ ଅପ୍ଟା କରନ୍ତୁ। ଗୋଟେ ମିନିମମ୍ ଅଧଘଣ୍ଟାର ୱାର୍ମ ଅପ୍ କରିବା ଦରକାର, depending upon what sports are you playing. ଥରେ ସେଇଟା ହେଇସାରିଲା ପରେ ଆପଣ ଖେଳିଲେ ବି ଆପଣ ଇଞ୍ଜୁରିର ଯେଉଁ ଇନ୍ସିଡେନ୍ସଟା ସେଇଟା କମିଯାଏ। Secondly, if you are a sports person, take care of your diet, take care of your sleep, take care of your mental stress. ଅଯଥା ଚିନ୍ତା କରିକି କିଛି ଲାଭ ନାହିଁ।